ଭାଜିଗୁଡ଼ା ଗ୍ରାମରେ ଭାଲୁ ଆକ୍ରମଣରେ ବୃଦ୍ଧ ଗୁରୁତର। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଚଚା ପଞ୍ଚାୟତର ଭାଜିଗୁଡ଼ା ଗ୍ରାମର ଜଣେ ବୃଦ୍ଧ ଭାଲୁ ଆକ୍ରମଣର ଶିକାର ହୋଇ ଗୁରୁତର ଅବସ୍ଥାରେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଭାଜିଗୁଡ଼ା ଗ୍ରାମର ଜଗ ପୂଜାରୀ ସବୁଦିନ ଭଳି ଆଜି ସକାଳୁ 8ଟା ସମୟରେ ଘରୁ ପ୍ରାୟ 1 କିଲୋମିଟର ଦୂରରେ ଥିବା ଭାଜିଗୁଡ଼ା ଜଙ୍ଗଲରେ ମହୁଲ ଫୁଲ ସଂଗ୍ରହ କରିବା ପାଇଁ ଯାଇଥିଲେ। ତେବେ ମହୁଲ ଫୁଲ ସଂଗ୍ରହ ବେଳେ ହଠାତ୍ ତିନିଟି ଭାଲୁ ଆସି ଆକ୍ରମଣ କରିଥିଲେ। ସେହି ସମୟରେ ଜଗ ପୂଜାରୀ ଭାଲୁ ଦାଉରୁ ରକ୍ଷା ପାଇବା ପାଇଁ ଚିତ୍କାର କରିଥିଲେ। ଚିତ୍କାର ଶୁଣି ଆଖପାଖରେ ଥିବା ଲୋକେ ଆସି ଜଗଙ୍କୁ ଭାଲୁ ଆକ୍ରମଣରୁ ଉଦ୍ଧାର କରିଥିଲେ। ପରେ ଗୁରୁତର ଅବସ୍ଥାରେ ଜଗଙ୍କୁ ଘରକୁ ଅଣାଯାଇଥିଲା। ପରିବାର ଲୋକ ତାଙ୍କୁ ଆମ୍ବୁଲାନ୍ସ ଯୋଗାଇ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ଭାଲୁ ଆକ୍ରମଣରେ ତାଙ୍କର ଡାହାଣ ହାତରେ କହୁଣୀ ଉପରେ ଗଭୀର ଆଘାତ ଲାଗିଛି। ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଡାକ୍ତର ପ୍ରକାଶ ନାୟକ ସୂଚନା ଦେଇଛନ୍ତି।